ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିହାର ନିର୍ବାଚନରେ ସୁପର ଫ୍ଲପ୍ ହୋଇଛି ମହାଗଠବନ୍ଧନ ଶୋ। ଆରଜେଡି କଂଗ୍ରେସ ମେଣ୍ଟ ମାତ୍ର 35ଟି ଆସନରେ ସୀମିତ ରହିଛି। 2010 ପରଠାରୁ ଏଥର ସବୁଠୁ ଖରାପ ପ୍ରଦର୍ଶନ କରିଛନ୍ତି ଆରଜେଡି ଓ କଂଗ୍ରେସ। ତେବେ କାହିଁକି ମହାଗଠବନ୍ଧନ ଏମିତି ଶୋଚନୀୟ ପ୍ରଦର୍ଶନ, ଦେଖନ୍ତୁ ଏ ରିପୋର୍ଟରେ।
ଏସ୍ଆଇଆର୍ରେ ସମୟ ବର୍ବାଦ, ତେଜସ୍ୱୀ ଚେହେରା ଫେଲ୍, କାମ ଦେଲାନି ଗାନ୍ଧୀ ମ୍ୟାଜିକ୍, ମହାଗଠବନ୍ଧନ ଶୋ ସୁପର ଫ୍ଲପ୍। ବିହାର ନିର୍ବାଚନରେ ସୁପର ଫ୍ଲପ୍ ହୋଇଛି ମହାଗଠବନ୍ଧନ ଶୋ। ଆରଜେଡି କଂଗ୍ରେସ ମେଣ୍ଟ ମାତ୍ର 35ଟି ଆସନରେ ସୀମିତ ରହିଛି। 2010 ପରଠାରୁ ଏଥର ସବୁଠୁ ଖରାପ ପ୍ରଦର୍ଶନ କରିଛନ୍ତି ଆରଜେଡି ଓ କଂଗ୍ରେସ। ତେବେ କାହିଁକି ମହାଗଠବନ୍ଧନର ଏମିତି ଶୋଚନୀୟ ପ୍ରଦର୍ଶନ? ଏହା ପଛରେ ଥିବା ଚାରୋଟି କାରଣ ବିଷୟରେ ଆଜି ଆମେ ଆପଣଙ୍କୁ କହିବୁ। କାରଣ ନମ୍ବର 1, ମହାଗଠବନ୍ଧନରେ ମତଭେଦ। ନିର୍ବାଚନ ଆରମ୍ଭରୁ ମହାଗଠବନ୍ଧନ ଭିତରେ ଫାଟ ରହିଥିଲା। ତେଜସ୍ୱୀ ଯାଦବ ନେତୃତ୍ୱ ନେବାକୁ ଚାହୁଁଥିଲେ, ହେଲେ କଂଗ୍ରେସ ବ୍ୟାକଫୁଟ୍ରେ ରହିବା ପାଇଁ ଆଦୌ ପ୍ରସ୍ତୁତ ନଥିଲା। ଭୋଟର ଅଧିକାର ଯାତ୍ରା ପରେ ରାହୁଲ ଗାନ୍ଧୀ ବିହାର ରାଜନୀତିରୁ ଗାୟବ ରହିଲେ। ଏହାସହ ମେଣ୍ଟ ଭିତରେ ଥିବା ମତଭେଦକୁ ଦୂର କରିବା ପାଇଁ ହସ୍ତକ୍ଷେପ ମଧ୍ୟ କଲେ ନାହିଁ। ସେପଟେ ମୁକେଶ ସାହାନୀଙ୍କ ଭିଆଇପି ଓ ସିପିଏମ୍ଏଲ୍ ଭଳି ଛୋଟ ଦଳ ଖୋଲାଖୋଲି ସିଟ୍ ବାର୍ଗେନିଂ କଲେ। ଯେତେବେଳେ ତେଜସ୍ୱୀ ଦୁର୍ନୀତି ମାମଲାରେ ଦିଲ୍ଲୀ କୋର୍ଟକୁ ଯାଇଥିଲେ, ସେତେବେଳେ ଲାଗୁଥିଲା ଯେ ତେଜସ୍ୱୀ ରାହୁଲ ସାକ୍ଷାତ ହେବ। ହେଲେ ଉଭୟଙ୍କ ମଧ୍ୟରେ ଭେଟଘାଟ ହେଲା ନାହିଁ। ଏହାର ପ୍ରଭାବ କାର୍ଯ୍ୟକର୍ତ୍ତାଙ୍କ ଉପରେ ପଡ଼ିଲା ଏବଂ ଭୋଟ ଟ୍ରାନ୍ସଫର ସମ୍ପୂର୍ଣ୍ଣ ଭାବେ ଫେଲ୍ ହୋଇଗଲା। କାରଣ ନମ୍ବର 2, ତେଜସ୍ୱୀଙ୍କୁ କରିବାର ନଥିଲା ସିଏମ୍ ଫେସ୍। ତେଜସ୍ୱୀ ଯାଦବଙ୍କୁ ମହାଗଠବନ୍ଧନର ମୁଖ୍ୟମନ୍ତ୍ରୀ ଚେହେରା କରିବା ମହଙ୍ଗା ପଡ଼ିଲା। ତେଜସ୍ୱୀଙ୍କ ଉପରେ ଦୁର୍ନୀତି ଓ ଜଙ୍ଗଲରାଜର ଦାଗ ଏବେ ବି ଲାଗିଛି। ଅନ୍ୟପଟେ ଏନ୍ଡିଏ ନେତାମାନେ, ବିଶେଷ କରି ମୋଦି ଓ ଶାହା, ଜଙ୍ଗଲ ଓ ଲାଲୁଙ୍କ ଦୁର୍ନୀତିକୁ ଅଧିକ ଫୋକସ୍ ଦେଇଥିଲେ, ଯାହା ଲୋକଙ୍କ ମନରେ ଘର କରି ରହିଲା। ପ୍ରଶାନ୍ତ କିଶୋର ମଧ୍ୟ ଲଗାତାର ଯୋଗ୍ୟତା ଓ ବିଶ୍ୱସନୀୟତା ବିଷୟରେ କହୁଥିଲେ। ତେଣୁ ଏସବୁର ପ୍ରତିଫଳନ ଭୋଟରେ ଦେଖିବାକୁ ମିଳିଲା ଆଉ ମହାଗଠବନ୍ଧନର କ୍ଷତି ହେଲା। କାରଣ ନମ୍ବର 3, ବିହାରରେ ଫେଲ୍ ମାରିଲା ଗାନ୍ଧୀ ମ୍ୟାଜିକ୍। ବିରୋଧୀଙ୍କ କ୍ୟାମ୍ପେନ୍ ଦୁର୍ବଳ ଥିଲା। ସେହିପରି ମହାଗଠବନ୍ଧନର ସହଯୋଗୀଙ୍କ ମଧ୍ୟରେ କେମିଷ୍ଟ୍ରି ବି ଭଲ ନଥିଲା। ରାହୁଲ ଗାନ୍ଧୀ ଲାଟିନ୍ ଆମେରିକା ଯାତ୍ରା ଶେଷ କରି ଫେରିବା ବେଳକୁ କଂଗ୍ରେସ ସୁଯୋଗ ହରାଇ ସାରିଥିଲା। ଭୋଟର ଅଧିକାର ଯାତ୍ରା ସମୟରେ ମଧ୍ୟ ରାହୁଲ ତେଜସ୍ୱୀଙ୍କ ଟ୍ୱିନିଂ ଦେଖିବାକୁ ମିଳିନଥିଲା। ରାହୁଲ ଗାନ୍ଧୀ ସେତେଟା ଆକ୍ଟିଭ ଓ ସିରିୟସ୍ ନଜର ଆସିଲେନି, ଯାହାଦ୍ୱାରା ମହାଗଠବନ୍ଧନ ଶୋଚନୀୟ ପ୍ରଦର୍ଶନ କଲା। କାରଣ ନମ୍ବର 4, ସମୟ ବର୍ବାଦ କଲା ଏସ୍ଆଇଆର୍ ପ୍ରସଙ୍ଗ। ତେଜସ୍ୱୀ ନିଯୁକ୍ତି, ପଳାୟନ ଆଦିକୁ ପ୍ରସଙ୍ଗ କରିଥିବା ବେଳେ କଂଗ୍ରେସ ଓ ରାହୁଲ ଗାନ୍ଧୀ ଭୋଟ ଚୋରିକୁ ପ୍ରସଙ୍ଗ କଲେ, ଯାହା ଲୋକଙ୍କୁ ଛୁଇଁଲା ନାହିଁ। ଓଲଟା କଂଗ୍ରେସ ଯୋଗୁଁ ଆରଜେଡି ଓ ତେଜସ୍ୱୀଙ୍କୁ ବି କ୍ଷତି ସହିବାକୁ ପଡ଼ିଲା। ଏସ୍ଆଇଆର୍ ହେଉଛି ଏକ ଜାତୀୟ ପ୍ରସଙ୍ଗ, କିନ୍ତୁ ଏହା ବିହାର ନିର୍ବାଚନ ପାଇଁ ଅନୁକୂଳ ନଥିଲା, ଆଉ ସେଥିପାଇଁ ଲୋକଙ୍କୁ ଏହି ପ୍ରସଙ୍ଗ ମଧ୍ୟ ଛୁଇଁଲା ନାହିଁ। ଯେତେବେଳେ ମହାଗଠବନ୍ଧନ ଭୋଟର ଅଧିକାର ଯାତ୍ରାରେ ବ୍ୟସ୍ତ ଥିଲା, ସେତେବେଳେ ଏନ୍ଡିଏ ସରକାରୀ ଯୋଜନା ମାଧ୍ୟମରେ ମହିଳା ଓ ଲାଭାର୍ଥୀଙ୍କୁ ସିଧା ଟାର୍ଗେଟ କରିଥିଲା। ଏହାର ଉଦାହରଣ ହେଉଛି ଲକ୍ଷପତି ଦିଦି ଓ ଟଙ୍କା ଟ୍ରାନ୍ସଫର।
बिहार की बेहतरी के लिए कुछ ब्लूप्रिंट तेजस्वी जी ने सामने रखा था, पलायन, नौकरी और जो बिहार का हिस्सा बना मानस का, उस पर काम करें। हमारी जो भी संख्या है असेंबली में, हम उस संख्या के आधार पर लगातार मूल्यांकन करते रहेंगे। बहरहाल, जब एक इतना बड़ा मैंडेट मिलता है किसी गठबंधन को, तो अपोजिशन बाहर भी होता है और मैंडेट के अंदर भी एक अपोजिशन की संभावना रहती है। ये मैंने 2010 में भी देखा था।
ଆସନ ବୁଝାମଣାକୁ ନେଇ ମହାଗଠବନ୍ଧନରେ ଶେଷ ଯାଏଁ ଟଣାଓଟରା ଲାଗି ରହିଥିଲା। ସହଯୋଗୀ ଦଳଗୁଡ଼ିକ ମଧ୍ୟରେ ସହମତି ଓ ସମନ୍ୱୟ ରହିଲା ନାହିଁ।
ଫଳସ୍ୱରୂପ ମହାଗଠବନ୍ଧନର ସହଯୋଗୀ ଦଳଗୁଡ଼ିକ ପରସ୍ପର ବିରୋଧୀ ଭାବେ ପ୍ରାର୍ଥୀ ଓହ୍ଲାଇଲେ। ପରେ ଅବଶ୍ୟ କେତେକ ପ୍ରାର୍ଥୀ ପ୍ରତ୍ୟାହାର କଲେ, କିନ୍ତୁ ସେତେବେଳକୁ ମହାଗଠବନ୍ଧନ ପ୍ରଭାବ ଶୂନ୍ୟ ହୋଇସାରିଥିଲା। ଆଉ ତାହାର ପ୍ରଭାବ ରେଜଲ୍ଟରେ ବି ଦେଖିବାକୁ ମିଳିଲା। Bureau report, news 18 Odia.
Bihar.